ଅଫେରା ରାଇଜରେ ଏବେ ଜୟଲଳିତା। କିନ୍ତୁ ରାଜନୀତିରେ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଫିଲ୍ମ ଜଗତରେ। ବିଶେଷ କରି ଦକ୍ଷିଣ ଭାରତୀୟ ଭାଷା ଉପରେ ତାଙ୍କର ଅଗାଧ ଦଖଲ ଥିଲା। ହିନ୍ଦୀ, ଇଂରାଜୀ ବ୍ୟତୀତ ତାମିଲ, ତେଲୁଗୁ, କନ୍ନଡ଼ ଓ ମଲାୟାଲମ ଭାଷାରେ ସେ ଥିଲେ ପ୍ରବୀଣ। ଜୟାଙ୍କ ମା ଥିଲେ ଜଣେ ଅଭିନେତ୍ରୀ। ମାଙ୍କ ସହ ଅନେକ ସମୟରେ ସୁଟିଂ ସେଟ୍କୁ ଯାଉଥିଲେ ଜୟଲଳିତା। ଥରେ ପାର୍ବତୀ ଭୂମିକାରେ ଅଭିନୟ କରୁଥିବା ଜଣେ ଶିଶୁ କଳାକାର ଅନୁପସ୍ଥିତ ଥିବାରୁ ଜୟଲଳିତାଙ୍କୁ ସୁଯୋଗ ମିଳିଥିଲା। ବାସ୍, ତାପରେ ଆରମ୍ଭ ହୋଇଥିଲା ଜୟାଙ୍କ ଚଳଚ୍ଚିତ୍ର ଯାତ୍ରା। ତାମିଲ ସିନେମା ଜଗତର ତତ୍କାଳୀନ ନମ୍ବର 1 ଅଭିନେତ୍ରୀ ସରୋଜାଙ୍କୁ ହଟାଇ ଜୟଲଳିତା ତାମିଲ ସିନେମାରେ 1 ନମ୍ବର ସ୍ଥାନ ଅଧିକାର କରିଥିଲେ। 1968ରୁ 1980 ପର୍ଯ୍ୟନ୍ତ ତାମିଲ ସିନେ ଇଣ୍ଡଷ୍ଟ୍ରିରେ 1 ନମ୍ବର ନାୟିକା ଭାବରେ ଜୟଲଳିତା ସାମ୍ନାକୁ ଆସିଥିଲେ। ଏମ୍ଜି ରାମଚନ୍ଦ୍ରନଙ୍କୁ ଛାଡ଼ିଦେଲେ ଅନ୍ୟ ତାମିଲ ସୁପରଷ୍ଟାରମାନଙ୍କ ସହ ମଧ୍ୟ ଜୟାଙ୍କର ଅନେକ ହିଟ୍ ଚଳଚ୍ଚିତ୍ର ରହିଛି। ଶିବାଜୀ ଗଣେଶନ, ମୁଥୁରମଣ, ଜୟଶଙ୍କର ଏବଂ ରବିଚନ୍ଦ୍ରନଙ୍କ ସହ ସେ 1966ରୁ 1977 ଭିତରେ ଅନେକ ଫିଲ୍ମରେ କାମ କରିଥିଲେ। ଶିବାଜୀ ଗଣେଶନଙ୍କ ସହ ଜୟାଙ୍କ 17ଟି ସିନେମା ଭିତରୁ 16ଟି ଗୋଲ୍ଡେନ୍ ଜୁବଲି ହିଟ୍ ହୋଇଥିଲା। ତାଙ୍କର ରବିଚନ୍ଦ୍ରନଙ୍କ ସହ 10ଟି ସୁପରହିଟ୍ ଚଳଚ୍ଚିତ୍ର ରହିଛି। ସେହିପରି ମୁଥୁରମଣଙ୍କ ସହ 6ଟି ଓ ଜୟଶଙ୍କରଙ୍କ ସହ 8ଟି ସୁପରହିଟ୍ ଫିଲ୍ମ କରିଛନ୍ତି ଜୟା। କେବଳ ତାମିଲ ଫିଲ୍ମ ନୁହେଁ, ଜୟଲଳିତା ତେଲୁଗୁ, କନ୍ନଡ଼ ଓ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଜୟାଙ୍କ 28ଟି ତେଲୁଗୁ ଚଳଚ୍ଚିତ୍ର ମଧ୍ୟରୁ ସବୁ ସୁପରହିଟ୍ ହୋଇଛି। 28ଟି ଯାକ ଚଳଚ୍ଚିତ୍ର ପ୍ଲାଟିନମ୍ ଜୁବଲି ବି ପାଳନ କରିଛି। ପାଖାପାଖି 140ଟିରୁ ଅଧିକ ତାମିଲ, କନ୍ନଡ଼ ଏବଂ ତେଲୁଗୁ ଫିଲ୍ମରେ ଜୟାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ଏମିତିକି ଇଂରାଜୀ ଚଳଚ୍ଚିତ୍ରରେ ମଧ୍ୟ ଶିଶୁ କଳାକାର ଭାବରେ ସେ ଉଭା ହୋଇଥିଲେ ଏବଂ ଏମ୍ଜିଆର୍ ବା ଏମ୍ଜି ରାମଚନ୍ଦ୍ରନଙ୍କ ସହିତ ତାଙ୍କର ଚଳଚ୍ଚିତ୍ର ଅନେକ ସମୟରେ ହିଟ୍ ହୋଇଥିଲା ଏବଂ ବିଶେଷ କରି 1960 ମସିହାଠାରୁ ଆରମ୍ଭ କରି 1980 ମସିହା ପର୍ଯ୍ୟନ୍ତ ଏକାଧିକ ଫିଲ୍ମରେ ଜୟାଙ୍କ ଅଭିନୟ ଦର୍ଶକଙ୍କୁ ବିଭୋର କରିଥିଲା। ତେବେ ତାଙ୍କର ସ୍ୱତନ୍ତ୍ରତା ଥିଲା ତାଙ୍କର ନୃତ୍ୟ ନିପୁଣତା ଏବଂ ଗୀତର ଚାତୁର୍ଯ୍ୟ। 14ଟିରୁ ଅଧିକ ଦକ୍ଷିଣ ଭାରତୀୟ ସିନେମାରେ ସେ କଣ୍ଠଦାନ କରିଛନ୍ତି। ଅନେକ ଫିଲ୍ମରେ ତାଙ୍କର ନୃତ୍ୟର ଯାଦୁ ଆଗରେ ଫିକା ପଡ଼ିଯାଇଥିଲେ ବଲିଉଡର ଅଭିନେତ୍ରୀ। 60ରୁ 80 ଦଶକ ଭିତରେ ଅଭିନୟ ଜଗତରେ ସେ ତିଆରି କରିଥିଲେ ନିଜର ଏକ ନିଆରା ପରିଚୟ। ଅପ୍ରତିଦ୍ୱନ୍ଦ୍ୱୀ ହୋଇଯାଇଥିଲେ ଜୟା। ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିବା ଜୟଲଳିତା 80 ଦଶକ ଶେଷ ବେଳକୁ ପାଲଟି ସାରିଥିଲେ ଚଳଚ୍ଚିତ୍ର ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟିକା।